ଜେଜେମା, ତମ ସହିତ ମୋର ରକ୍ତର ସମ୍ପର୍କ ଅଛି, ଏଟା ସତ। କିନ୍ତୁ ଏବେ ଯଦି ମତେ କିଏ ଗୁରୁଦେବ ଆଉ ତମ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ କହିବ, ତାହେଲେ ମୁଁ ପ୍ରଥମେ ଗୁରୁଦେବକୁ ଚୁଜ୍ କରିବି। କାହିଁକି ଜାଣିଛ? କାହିଁକି ନା ସେ ସବୁବେଳେ ଆମମାନଙ୍କର କେୟାର କରନ୍ତି, ସବୁ ବିପଦରୁ ସେ ଆମକୁ ରକ୍ଷା ବି କରନ୍ତି। ତେବେ ତମେ ଏବେ ଏତିକି ଜାଣି ରଖ ଯେ ଆଜିର ଦିନରେ ତମେ ମୋର ଯେତିକି ନିଜର, ତାଠୁ ଅଧିକ ଗୁରୁଦେବ ନିଜର ହେଇସାରିଛନ୍ତି। ମାମା, ମାମା, ରହିଯାଅ ପ୍ଲିଜ, ଏମିତି କରନି ମାମା। ବଂଶୁ, ଯୋଉଠି ଅଛୁ ତୁ ସେଇଠି ରହ, ସେଇଠି ରହିକି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କର।
ପ୍ରିୟା, ପ୍ରଭୁ, ପ୍ରିୟାଙ୍କର କିଛି ବି ହବାକୁ ଦେବେନି। ମୁଁ ଆସୁଛି ପ୍ରଭୁ, ଖାଲି ତମ ଆଗରେ ପହଞ୍ଚେ। ମୁଁ ଆସୁଛି ପ୍ରିୟା, ମୋର କିଛି ବି ହେଇନି। ପ୍ରଭୁ ମତେ ନିଜେ ସ୍ୱୟଂ ତମ ପାଖକୁ ପଠଉଛନ୍ତି। ପ୍ରିୟା, ତୁମର କିଛି ବି ହବନି ପ୍ରିୟା, ମୁଁ କିଛି ବି ହବାକୁ ଦେବିନି ତମକୁ। ମୁଁ ଆସୁଛି।
ହେ ପ୍ରଭୁ, ତମେ ଦେଖୁଛ ତ ମୋ ମାମା କେତେ କଷ୍ଟ ପାଉଛନ୍ତି। ତାଙ୍କୁ ଦୟାକରି ଏ ବିପଦରୁ ରକ୍ଷା କର ପ୍ଲିଜ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ତୁ ଛାୟାପୁର ଗାଁକୁ ଯାଇକି କିଛି ଠିକ୍ କଲୁନି ପ୍ରିୟା। ଆଜି ପର୍ଯ୍ୟନ୍ତ ମନରେ ରାଗ ଆଉ ଈର୍ଷା ଥିଲା ବୋଲି ମୁଁ ତୋତେ ମାରିବାକୁ ଚାହୁଁଥିଲି। ଏବେ ମନରେ ଗୋଟେ ଡର ଆସିଯାଇଛି, ସେଇଥିପାଇଁ ମୁଁ ତୋତେ ମାରିଦେବାକୁ ଚାହୁଁଛି। ଏତିକି ମନେ ରଖ ଯେ ଜିଆ ମରିବା ପାଇଁ ଗାତ ଖୋଲିଲା ବେଳେ ବିଷଧର ସାପ ବି ବାହାରି ଆସେ। ସେଥିପାଇଁ ଆମକୁ ସାବଧାନ ହେଇକି ରହିବା ଦରକାର। ତୁ ଅଧିକ ଦିନ ବଞ୍ଚିଲେ ମୋ ଉପରେ ବିପଦ ଆସିଯାଇପାରେ ପ୍ରିୟା। ସେଥିପାଇଁ ମୁଁ ଆଜି ତୋତେ ଇଲେକ୍ଟ୍ରିକ୍ ସକ୍ ଦେଇକି ସବୁଦିନ ପାଇଁ ତୋ ଖେଳ ଶେଷ କରିଦେବି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ତମେ ଠିକ୍ ଅଛ ତ ପ୍ରିୟା?
ଦେଖୁଛ ତ, ସମସ୍ତେ ନିଜ ଆଖି ସାମ୍ନାରେ ଦେଖୁଛ ତ, ଏ କେଶ କେମିତି ପ୍ରିୟାକୁ କୁଣ୍ଡେଇ ପକଉଛି। ତାକୁ ଟିକେ ଲାଜ ସରମ ଲାଗୁନି?
ଜେଜେମା, ତମ ସହିତ ମୋର ରକ୍ତର ସମ୍ପର୍କ ଅଛି, ଏଟା ସତ। କିନ୍ତୁ ଏବେ ଯଦି ମତେ କିଏ ଗୁରୁଦେବ ଆଉ ତମ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ କହିବ, ତାହେଲେ ମୁଁ ପ୍ରଥମେ ଗୁରୁଦେବକୁ ଚୁଜ୍ କରିବି। କାହିଁକି ଜାଣିଛ? କାହିଁକି ନା ସେ ସବୁବେଳେ ଆମମାନଙ୍କର କେୟାର କରନ୍ତି, ସବୁ ବିପଦରୁ ସେ ଆମକୁ ରକ୍ଷା ବି କରନ୍ତି। ତେବେ ତମେ ଏବେ ଏତିକି ଜାଣି ରଖ ଯେ ଆଜିର ଦିନରେ ତମେ ମୋର ଯେତିକି ନିଜର, ତାଠୁ ଅଧିକ ଗୁରୁଦେବ ନିଜର ହେଇସାରିଛନ୍ତି। ତେଣୁ ତମେ ଏବେଠୁ କର୍ତ୍ତବ୍ୟ ଆଉ ସମ୍ପର୍କ ବିଷୟରେ ପ୍ରବଚନ ଦବା ବନ୍ଦ କରିଦିଅ। ତମ ପାଇଁ ମୋ ମାମା ବହୁତ କଷ୍ଟ ସହିଛନ୍ତି। ସବୁବେଳେ କିଛି ଭୁଲ ନ କରିଥାଇକି ବି ତମ ଆଗରେ ନିଜକୁ ଠିକ ପ୍ରମାଣ କରିବା ପାଇଁ ସେ ବହୁତ କଷ୍ଟ କରିଛନ୍ତି। ଏବେ ଯଦି ତମେ ଆମକୁ ଏ ଶ୍ରାଦ୍ଧ କର୍ମ କରିବାକୁ ଦବନି, ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ତମେ ନିଜେ ନିଜେ ବସିକି ଏ କର୍ମ ସାରିଦିଅ। ମୋ ବାପା ତ ମୋ ମନରେ ଅଛନ୍ତି। ତାଙ୍କ ପ୍ରତି ଥିବା ମୋ ଭଲ ପାଇବାର ପ୍ରମାଣ ଦେବା ପାଇଁ ମତେ ଏସବୁ କିଛି କର୍ମ କରିବା ଦରକାର ନାହିଁ। ଆଉ ଆମେ ବି ତମର ଏମିତି କୌଣସି କର୍ମରେ ରହିବାକୁ ଚାହୁଁନୁ। ମାମା, ଚାଲ ଆମେ ଭିତରକୁ ଯିବା। ମାମା, ତମେ ଠିକ ଅଛ ତ? ତମ ଶାଢ଼ୀ ତ ପୁରାପୁରି ରକ୍ତରେ ଭିଜି ଯାଇଛି।
ରୁହ, ମୁଁ ଡକ୍ଟରକୁ କଲ୍ କରିକି ସାଙ୍ଗେ ସାଙ୍ଗେ ଡାକୁଛି।
ନାଇଁ ସମ୍ଭବ, ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ, ମୁଁ ଠିକ ଅଛି। କ'ଣ ପାଇଁ ମାମା, ତମେ ଡକ୍ଟରଙ୍କୁ ଡାକିବା ପାଇଁ କାହିଁକି ମନା କରୁଛ? ତମେ ସେତେବେଳୁ କଣ୍ଟାର ବିଛଣାରେ ଶୋଇଥିଲ, ତମ ଦେହ ସାରା ଖଣ୍ଡିଆ ହେଇଯାଇଛି ଆଉ ସେଠୁ ରକ୍ତ ବାହାରୁଛି। ତେଣୁ ତମେ ଏମିତି ଡକ୍ଟରଙ୍କୁ କ'ଣ ପାଇଁ ଡାକିବନି ବୋଲି କହୁଛ?
ମୁଁ ତ ଗୋଟେ କଥା ବୁଝିପାରୁନି, ଆପଣ ଭବାନୀ ପାହାଡ଼ସିଂଙ୍କ କଥାରେ ରାଜି କେମିତି ହେଇଗଲେ? ଆଉ ରାଜି ହେଇକି ସେ କଣ୍ଟାବାଲା ବିଛଣାରେ ଆପଣ ଶୋଇବାକୁ କେମିତି ପଳେଇଲେ? ଆମେ ସମସ୍ତେ ଜାଣିଛୁ ସିଏ ଜଣେ ଅମଣିଷ, କିନ୍ତୁ ଏମିତି ପରିସ୍ଥିତିରେ ଆପଣ ପଛକୁ ନ ଫେରି ଏଭଳିଆ କାମ କ'ଣ ପାଇଁ କଲେ? ମାମା, ଆପଣ ମୋତେ ଭୁଲି ଯାଉଛନ୍ତି, ଆପଣ ଗୋଟେ ଏରିଆର ଏମଏଲଏ, ଆପଣ ହେଉଛନ୍ତି ଏମଏଲଏ ପ୍ରିୟା ପାହାଡ଼ସିଂ। ଆପଣ ଯଦି ଗୋଟେ ଏମିତି ଫାଲତୁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବେ, ତାହେଲେ ଆପଣଙ୍କର ଏରିଆର ଲୋକ ଆପଣଙ୍କଠୁ କ'ଣ ଶିଖିବେ? ମୁଁ ମାନୁଛି ଆପଣ ହେଉଛନ୍ତି ଆମର ମାମା, କିନ୍ତୁ ତା ଅର୍ଥ ଏଇଆ ନୁହଁ କି ଆପଣ ଆମକୁ ପଛକୁ ଠେଲି ଦେଇ ସବୁ କଷ୍ଟ ଆପଣ ନିଜେ ସହିବେ। ମେ ବି ଆପଣଙ୍କୁ ମୋ କଥା ଗୁଡ଼ା ଖରାପ ଲାଗୁଥିବ, କିନ୍ତୁ I M ସରି, ଏସବୁ ଜିନିଷକୁ ମୁଁ ଆକ୍ସେପ୍ଟ କରିପାରିବିନି। ମାମା, ମୋତେ ଅଧିକ ରାଗ ଲାଗୁଛି ଯେତେବେଳେ ସେ ଖଟଟାକୁ ମୁଁ ବାହାରକୁ ଫିଙ୍ଗିବାକୁ ଗଲି, ଆପଣ ମୋତେ ଅଟକେଇ ଦେଲେ, ଆପଣ ମୋତେ ଚୁପ୍ ରହିବା ପାଇଁ କହିଲେ। କାହିଁକି ମାମା, କାହିଁକି ଏମିତି ସବୁ ସିଚୁଏସନରେ ଆପଣ କାହିଁକି ଆମକୁ କିଛି କରିବାକୁ ଦେଉନାହାନ୍ତି? କାହିଁକି?
ତମେ ମୋ ଉପରେ ଏମିତି ରାଗିବାଟା ସ୍ୱାଭାବିକ କଥା ସମ୍ଭବ, କିନ୍ତୁ ଏ କଥାଟା ବି ସତ ଯେ ବେଳେବେଳେ ଲୋକଙ୍କ ସାମ୍ନାରେ ଆମର କିଛି ଗୋଟେ କଥା ପ୍ରମାଣ କରିବାକୁ ହେଲେ ଏମିତି ସବୁ କରିବାକୁ ପଡ଼େ। ଆଉ ହଁ, ମୋ ପାଇଁ ଏତେ ଚିନ୍ତା କରନି, ମୋର ସେମିତି କିଛି ହେଇଯାଇନି, ମେଡ଼ିସିନ ଲଗେଇଲେ ଭଲ ହେଇଯିବ। ମୁଁ ଜାଣିଛି ବିଷ୍ଣୁ, ତମେ ବି ମୋ ଉପରେ ଏବେ ବହୁତ ରାଗିଛ, କିନ୍ତୁ ପରିସ୍ଥିତି ମୋତେ ଏ କାମଟା କରିବାକୁ ବାଧ୍ୟ କଲା।